କୃଷ୍ଣପ୍ରସାଦ ରେ ସାଂସଦ କ୍ରୀଡା ମହୋତ୍ସବ ଉଦଘାଟିତ। ସାରା ଭାରତରେ ସାଂସଦ କ୍ରୀଡା ମହୋତ୍ସବ ଚାଲିଥିବା ବେଳେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ତିତିପ ଉଦୟନାଥ ଷ୍ଟାଡିୟମଠାରେ ମହା ଆଡମ୍ବରରେ ସାଂସଦ କ୍ରୀଡା ମହୋତ୍ସବ ଉଦଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ସମ୍ବିତ ପାତ୍ର, ବ୍ରହ୍ମଗିରି କୃଷ୍ଣପ୍ରସାଦ ବିଧାୟିକା ଉପାସନା ମହାପାତ୍ର ଯୋଗଦାନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ କୃଷ୍ଣପ୍ରସାଦ ବ୍ଲକର ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବକୁ ପରିଚାଳନା କରିବାରେ ସ୍ଥାନୀୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିବା ସହିତ ତିତିପ ଗ୍ରାମ୍ୟ କମିଟି ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଁ ପ୍ରବୀର ଚନ୍ଦ୍ର ଜେନା, ପ୍ରଧାନ ଶିକ୍ଷକ, ନାରାୟଣ ବିଦ୍ୟାପୀଠ, ଚିଲିକା, ନୂଆପଡ଼ା। ଆଜି ଏ ଯେଉଁ ସାଂସଦ ଖେଳ ମହୋତ୍ସବ ଆରମ୍ଭ ହୋଇଛି, ଇଏ ବିଶ୍ୱର ଗୋଟେ ସର୍ବବୃହତ ମୁକ୍ତାକାଶ ଖେଳ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇଭଳି କାର୍ଯ୍ୟକ୍ରମ ଅତୀତରେ କେବେ ଆରମ୍ଭ ହେଇନି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରିଛନ୍ତି, ଏହା ଆମର ବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ା ନୈପୁଣ୍ୟତାକୁ ଆଗ ପ୍ରକାଶ କରିବ ଏବଂ ଦକ୍ଷତା ପ୍ରକାଶ କରିବ। ତା ସହିତ ଗ୍ରାମାଞ୍ଚଳରେ ଲୁଚି ରହିଯାଇଥିବା ଯେଉଁ ସିଭିଲିଆନ ମାନେ ଅଛନ୍ତି, ଯେଉଁମାନେ ଖେଳକୁଦ ପ୍ରତି ତାଙ୍କର ଆଗ୍ରହ ରହିଛି କିମ୍ବା ଏ ପ୍ଲାଟଫର୍ମ ପାଇପାରୁନାହାନ୍ତି, ଏ ପ୍ଲାଟଫର୍ମରେ ସେମାନେ ଆସିକି ନିଜକୁ ସାମିଲ କରିବାର ଯେଉଁ ସୁବିଧା ସୁଯୋଗ ରହିଛି, ଏଥିରେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ବିଦ୍ୟାଳୟର ଛାତ୍ରଛାତ୍ରୀ ସହିତ ଏବଂ ଅଞ୍ଚଳର ବିଭିନ୍ନ ପାଠ ନ ପଢ଼ୁଥିବା ପିଲାମାନେ, ପାଠ ଛାଡ଼ିଥିବା, ଅଧାରୁ ପାଠ ଛାଡ଼ିଥିବା ପିଲାମାନେ ମଧ୍ୟ ସମସ୍ତେ ଏହି ଖେଳରେ ଭାଗ ନେଇ ତାଙ୍କର ଏଠି କୃତିତ୍ୱ ହାସଲ କରିପାରିବେ।
ପ୍ରକାଶ ଚନ୍ଦ୍ର ମହାନ୍ତି, ପ୍ରଧାନ ଶିକ୍ଷକ, ବ୍ରହ୍ମପୁର ହାଇସ୍କୁଲ। ତାପରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମଗ୍ର ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ 2047 ମସିହା ଯେତେବେଳେ ଆମ ଦେଶ ପୁଣି ଥରେ 100 ବର୍ଷ ସ୍ୱାଧୀନତା ପାଳନ କରିବ, ଓଡ଼ିଶା ଯେତେବେଳେ 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପାଳନ କରିବ, ସେତେବେଳକୁ ଆମେ ଖେଳକୁଦରେ କେତେ ବାଟ ଆଗକୁ ଯାଇଛୁ, ସେଥିପାଇଁ ଜାଣିବା ପାଇଁ ହେଲେ ଏଇ ଛୋଟ ଛୁଆଙ୍କ ସମୟରୁ ଏଇମାନଙ୍କ ପାଖରୁ ଯଦି ଆରମ୍ଭ ହୁଏ, ତାହେଲେ ଆସନ୍ତା 15 ବର୍ଷ ପରେ ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଆମେ ଗୋଟେ ଖେଳର କୋଉ ଜାଗାକୁ ଯାଇଛେ। ତେଣୁ ଆଜି ଏଇ ଯୁବକମାନଙ୍କ ମଧ୍ୟରୁ, ପିଲାମାନଙ୍କ ଭିତରୁ ଖେଳରେ କୋଉମାନଙ୍କର କେତେ ରୁଚି ଅଛି, ତାଙ୍କ ଭିତରେ କେତେ ସେମାନେ ସ୍କିଲ୍ ଅଛି, ତାକୁ ଜାଣିବା ପାଇଁ ଆଜିର ଏଇ ଖେଳ ମହୋତ୍ସବ। ଆଜି ବିଭିନ୍ନ ବିଦ୍ୟାଳୟର ପିଲାମାନେ ଆସିଛନ୍ତି, ଗାଁ ଗହଳିର ପିଲାମାନେ ବି ଆସିଛନ୍ତି। ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଆମ ମାନନୀୟ ଆମର ବିଧାୟିକା ଉପାସନା ମହାପାତ୍ର ମଧ୍ୟ ଆଜି ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଥିଲେ। ଅନ୍ୟ ସମସ୍ତ ଯୋଉ ପ୍ରତିନିଧିମାନେ ମଧ୍ୟ ଏ ଅଞ୍ଚଳରେ ଉପସ୍ଥିତ ଥିଲେ। ସମସ୍ତେ ମିଶିକିରି ଆଜି ଏ ଖେଳକୁ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ କୃଷ୍ଣପ୍ରସାଦ ବ୍ଲକରେ ଥିବା ବିଭିନ୍ନ ବିଦ୍ୟାଳୟର ଏବଂ ବିଭିନ୍ନ ଗାଁର ପିଲାମାନଙ୍କ ଭିତରେ ଖେଳ ପ୍ରତି କେତେ ରୁଚି ଅଛି ଏବଂ କୋଉ କୋଉ ଖେଳରେ କୋଉମାନଙ୍କର ଅଧିକ ସ୍କିଲ୍ ଅଛି, ତାକୁ ବାଛିବା ପାଇଁ ଆମର ପିଟି ଭାଇମାନେ ନିଶ୍ଚୟ ଉଦ୍ୟମ କରିବେ। ଆଜିର ଶେଷ ସୁଦ୍ଧା ଆମେ ନିର୍ଣ୍ଣାୟକ ପହଞ୍ଚିବୁ ଯେ କୋଉମାନେ ଜିଲ୍ଲା ସ୍ତରକୁ ଯିବେ ବା ରାଜ୍ୟ ସ୍ତରକୁ ଯିବେ। ନିଶ୍ଚୟ ମୋର ବନ୍ଧୁ ଏବଂ ନାରାୟଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସେ ପ୍ରସ୍ତାବ ଦେଇଛନ୍ତି ଯେ ଏଇଟା ଯେହେତୁ ପୂର୍ବରୁ 25 ବର୍ଷ ପୂର୍ବରୁ ଯେତେବେଳେ ଏହାକୁ ଗୋଟେ ମଧ୍ୟ ଖେଳ ପଡ଼ିଆ ଭାବରେ କରିବା ପାଇଁ ରାଜ୍ୟ ସରକାରଙ୍କର ଅନୁବନ୍ଧିତ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇଟା ଚିଲିକାର ସେପଟକୁ ପଣସଦା ସ୍କୁଲରେ ମଧ୍ୟ କରାଯାଇଛି, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆଜି ମାନନୀୟ ଯୋଉ ଆମର ବିଧାୟିକା ସେ ଘୋଷଣା କରିଛନ୍ତି ଯେ ଏଠି ମଧ୍ୟ ଗୋଟେ କଲରଫୁଲ ମିନି ଷ୍ଟାଡିୟମ ନିଶ୍ଚିତ ଭାବରେ କରାଯିବ। ଏଥିରେ ସବୁ ସ୍କୁଲର ଶିକ୍ଷକମାନେ, ପିଲାମାନଙ୍କ ତରଫରୁ, ରାଜ୍ୟ ଓଡ଼ିଶାର କୃଷ୍ଣପ୍ରସାଦ ବ୍ଲକ ତରଫରୁ ମୁଁ ନିଶ୍ଚୟ ଧନ୍ୟବାଦ ଜଣାଇବି।